ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ ତଳସରା ପଞ୍ଚାୟତର ଅଭିଶପ୍ତ ଗାଁ କର୍କଟା ବେର୍ନା। ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ ଏହି ଗାଁର ପ୍ରତିଟି ମଣିଷ ଜିଉଛନ୍ତି ଅଭିଶପ୍ତ ଜୀବନ। ବାରମ୍ବାର ଦାବି ସତ୍ତ୍ୱେ ଜିଲ୍ଲା ପ୍ରଶାସନ ଗ୍ରାମବାସୀଙ୍କ ସମସ୍ୟା ଦୂର କରିବାରେ ସକ୍ଷମ ହୋଇନଥିବାରୁ ଦିନକୁ ଦିନ ଅସନ୍ତୋଷ ଦାନା ବାନ୍ଧିବାରେ ଲାଗିଛି।
କାଖରେ ଛୁଆ, ମୁଣ୍ଡରେ ପାଣି ଭର୍ତ୍ତି ମାଠିଆ, ଜୀବନକୁ ବାଜି ଲଗାଇ ପାହାଡ଼ିଆ ରାସ୍ତାରେ ଦୀର୍ଘ ପଥ ଅତିକ୍ରମ ପରେ ଘରେ ପହଞ୍ଚୁଛନ୍ତି ମହିଳା। ପିଇବା ପାଣି ପାଇଁ ବର୍ଷସାରା ଡହଳ ବିକଳ ହେଉଛନ୍ତି ପ୍ରତିଟି ମଣିଷ। ପରିତ୍ୟକ୍ତ ନାଳରୁ ସଂଗ୍ରହ କରୁଛନ୍ତି ପାଣି। ଏହି ଅଭାବନୀୟ ଦୃଶ୍ୟ ହେଉଛି ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ ତଳସରା ପଞ୍ଚାୟତର କର୍କଟ ବେର୍ନା ଗାଁର ଦୃଶ୍ୟ। ରାଜସ୍ୱ ଗାଁ ବାରହାଡେମାର କର୍କଟ ବେର୍ନା ଏକ ପଡ଼ା ଗାଁ। ଏହି ଗାଁର ସମସ୍ତ ପରିବାର ଆଦିବାସୀ। ମୋଟ 30 ପରିବାରର 150ରୁ ଉର୍ଦ୍ଧ୍ୱ ଲୋକ ଏହି ଗାଁର ବାସିନ୍ଦା। କାହାରି ଘରେ ପାଇଖାନା ନଥିବା ବେଳେ 5 ପରିବାରକୁ ମିଳିଛି ପ୍ରଧାନମନ୍ତ୍ରୀ ଆବାସ ଗୃହ। ଦୀର୍ଘ ବର୍ଷରୁ ଗାଁରେ ପୋତାଯାଇଛି ବିଜୁଳି ଖୁଣ୍ଟ, ମିଟର ବସାଯାଇ ବିଦ୍ୟୁତ୍ ସଂଯୋଗ ହୋଇଛି। ମାତ୍ର ଲୋକେ ବିଦ୍ୟୁତ୍ ସେବାରୁ ବଞ୍ଚିତ। ଅନେକ ପରିବାର ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ହୋଇପାରିନାହାନ୍ତି। ଅନେକ ବୃଦ୍ଧବୃଦ୍ଧା ବିକଳାଙ୍ଗ ଭତ୍ତା ପାଇବାରୁ ବଞ୍ଚିତ।
ଆମ ଏଇ ପଡ଼ାରେ ଚାରିପାଖରେ ନଳନଳିଆ ପଡ଼ିଛି, ଆମେ ଯାଇ ଆସି ପାରୁନାହୁଁ। ଆଉ ଛୁଆମାନେ ଯେନ୍ ଛୋଟ ଛୋଟ ଛୁଆ ପିଲାମାନେ ଅଛନ୍, ସେମାନେ ବି ଏଇ ବର୍ଷା ପାଣି ହେତୁ ସେମାନେ ନଈ ହେତୁ ସେମାନେ ସ୍କୁଲକୁ ଯାଇ ପାରୁନାହାନ୍ତି।
ନଦୀ ଭରିଲା ପରେ ଛୁଆମାନେ 2-3 ଦିନ ବସି ଯାଉଛନ୍ତି ଆଉ ସ୍କୁଲକୁ ଯାଇପାରୁନାହାନ୍ତି। ଆଉ ଗୋଟିଏ ସମସ୍ୟା ହେଲା, ଆମର ଏଇ ତିନିଟା ପଡ଼ାରେ ତିନିଟା ବି ନଲା ବି ଅଛି। ନଲାରେ ଆମେ ଯା ଆସ କରିପାରବାର୍ ନାହିଁ କି କେହି ଯଦି ଅସୁବିଧା ପଡ଼ିଯାଏ, ଚାହେ ତ ଦୁଃଖ ବେମାର ସେମାରରେ ଆମେ ନେଇପାରୁନାହୁଁ।
ରାସ୍ତାର ଅସୁବିଧା, ଆମେ ମେଡ଼ିକାଲ ବି ଯାଇ ନି ପାରବାର୍। ନି ପାରଲେ ଆମକେ ଖଟରେ ବୁହା ଢୁଆ ହେଉଛେ ସବୁ ବରହାଡେମା ଯାଏ। ଆଉ ଆମ୍ବୁଲାନ୍ସ ବି ଆସି ନି ପାରେ ଆମର୍ ପଡ଼ାକେ, ସବୁ ଖଟ ଦ୍ୱାରା ବୋହିକି ନେଉଛନ୍ ବେଲେ ଆମେ ହସ୍ପିଟାଲ ଯାଏ ପହଞ୍ଚି ପାରୁଛୁଁ।
12 ବର୍ଷ ପୂର୍ବେ ଏହି ଗାଁରେ ବସାଯାଇଥିଲା ଏକ ନଳକୂଅ। 2 ବର୍ଷ ହେଲା ଅଚଳ ହୋଇପଡ଼ିଛି। ଚୁଆ ପାଣି ଏବେ ଲୋକଙ୍କ ଶୋଷ ମେଣ୍ଟାଉଛି। ଗାଁକୁ ରାସ୍ତା ନାହିଁ। ରୋଗୀ ଗର୍ଭବତୀଙ୍କୁ କିଛି ବାଟ ଖଟରେ ବୋହି ନାଳ ପାରି ହୋଇ ନେଲା ପରେ ସବଡେଗା କିମ୍ବା ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟରେ ସମ୍ପର୍କୀୟମାନେ ଭର୍ତ୍ତି କରିଥାନ୍ତି। ବର୍ଷା ହେଲେ ଆଶାକର୍ମୀ ମଧ୍ୟ ଆସନ୍ତି ନାହିଁ। ଗାଁର ଚାରିଆଡ଼େ ଘେରି ରହିଛି ନାଳ। ବର୍ଷା ହେବାର କିଛି ସମୟ ଭିତରେ ପାଣିରେ ଫୁଲି ଉଠେ ନାଳ। ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଏ କର୍କଟ ବେର୍ନା। ଏହି ଗାଁ ସମ୍ପର୍କରେ ସ୍ଥାନୀୟ ସରପଞ୍ଚ କ'ଣ କହୁଛନ୍ତି ଶୁଣନ୍ତୁ।
ଚାରି ପାଖରେ ନଦୀ ଅଛି, ସେ ନଦୀ ଯୋଗୁଁ ରୋଡ଼ ବି ଆସିପାରି ନାହିଁ। ଆଉ ନିହାତି ଆମକେ ବ୍ରିଜ୍ ଦରକାର। ଆଉ ବହୁତ କିଛି ଅସୁବିଧା, ପିଇବାର ପାଣି ବି ନାହିଁ, ଗାଧବାର ଲାଗି ଆମେ ନଦୀରେ ଗାଧୁଛୁଁ।
କର୍କଟ ବେର୍ନା, ଦୀପାପଡ଼ା, ସାନବରହାଡେମା ତିନିଟା ପଡ଼ା ଥି ଦୁଇଟା ନଲା ଘୁଞ୍ଜିକି ରହିଛେ, ସବୁ ମଝିଥି ଅଛୁ। ସ୍କୁଲ ଯିବାର ଆସବାର ଲାଗି ଛୁଆମାନେ ଅସୁବିଧା, ଆମେ କେନ୍ସି ହସ୍ପିଟାଲ ଯିବାର ଲାଗି ଅସୁବିଧା।
ସେ ବିଷୟରେ ମୁଇଁ ଅବଗତ ଅଛେ। ଯେନ୍ଟାକି ଆମର ଯଦି ଦେଖ୍ମା, ଆମେ ବରହାଡେମା ବସ୍ତିରୁ କର୍କଟ ବେର୍ନା ଲାଗିନ୍ କିଛି ଯାତାୟାତର ସୁବିଧା ନାଇଁ, କି ଗୋଟେ ଆମ୍ବୁଲାନ୍ସ ଲାଗିନ୍ ବି ଯାଇ ନି ପାରେ ସେଠାନକେ। ମଝିରେ ବ୍ରିଜଟେ ରିକ୍ୱାରମେଣ୍ଟ ଅଛି। ସେ ବିଷୟରେ ମୁଇଁ ସବୁ ପ୍ରତି 3 ମାସରେ ଯେନ୍ ଆମର ବ୍ଲକରେ ଗ୍ରିଭାନ୍ସ ହଉଛେ, ସେ ଗ୍ରିଭାନ୍ସରେ ବି ମୁଇଁ ସରକାର କେ ପ୍ରଶାସନକେ ଜଣେଇ ଦେଇଛେ ଯେ ଏଇଟା ନିହାତି ଜରୁରୀ ହେ କହିକିରା।
ଆଗାମୀ ଦିନରେ ଦେଖିବାକୁ ବାକି ରହିଲା, ଏହି ବାଲିଶଙ୍କରା ବ୍ଲକର ତଲସରା ପଞ୍ଚାୟତର ଯେଉଁ କର୍କଟ ବେର୍ନା ଗାଁ ରହିଛି, ସେ ଗାଁ ପ୍ରତି ଜିଲ୍ଲା ପ୍ରଶାସନ କେତେ ସହାୟକ ହେଉଛି। ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂ, କଳିଙ୍ଗ ଟିଭି।